ଏଇ ଯେ ସେପଟେ ସେପଟେ। ହ୍ୟାଲୋ, ଆସିଲେ ଆସିଲେ ଆସିଲେ। ଭାଇ, ଏପଟକୁ ଯିବା, ଏପଟକୁ।
ମିନତି, ମିନତି,
ଆମେ ଏଇପଟେ ରହିବା, ହେଲା, ସେ ସେପଟକୁ ଯିବେ।
ପାର୍ଟି ସାଥିରେ ଆସିଥିବା ଅଫିସର ମାନେ ଆଉ ଫୋର୍ସ, ସେମାନେ ଆମ ସାଥିରେ ଆଗରେ ରହିବେ। ପାଉଛନ୍ତି ମୋ କଥା?
ହଁ। ଭାଇ, ଆଗକୁ ଆସ, ଆଗକୁ ଆସ, ପଳେଇ ଆସ। ଓକେ। ଭାଇ, ଖାଲି ଭିଜୁଆଲ। ନିହାତି ଭାବରେ ନୀଳିମା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଶିଶୁ ଭବନ ଛକର ଇଏ ହେଉଛି ଦୃଶ୍ୟ, ଯୋଉଠି ବର୍ତ୍ତମାନ ମହିଳା ମୋର୍ଚ୍ଚା ବିଜେପିର ତମାମ କର୍ମୀ ମଧ୍ୟ ଆସି ପହଞ୍ଚିଛନ୍ତି, କାହିଁକି ନା ଆଜି ଅସନ୍ତୋଷର ବହ୍ନି ଦେଖିବା ପାଇଁ ମିଳିଛି। ସବୁଠି ନବୀନ ସରକାର ଡାଉନ ଡାଉନ ନାରାବାଜି ଅଛି। ଆପଣ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ କୋଉଭଳି ଭାବରେ ଏକ ବିଶାଳକାୟ ରାଲି ବର୍ତ୍ତମାନ ଶିଶୁ ଭବନରେ ଆସି ପହଞ୍ଚିଛି, ଯୋଉଠି ବିଜେପି ଯୁବ ମୋର୍ଚ୍ଚା ସହିତ ମହିଳା ମୋର୍ଚ୍ଚା ରହିଛନ୍ତି, ବିଜେପିର ବରିଷ୍ଠ କର୍ମୀ ମଧ୍ୟ ରହିଛନ୍ତି, କାହିଁକିନା ଯେଉଁଭଳି ଭାବରେ ବର୍ତ୍ତମାନ ମମିତା ମେହେର ହତ୍ୟାକାଣ୍ଡକୁ ଏତେ ଦିନ ଘଟିଗଲା ପରେ ମଧ୍ୟ କୌଣସି ପ୍ରକାର ନ୍ୟାୟ ମିଳିପାରୁନାହିଁ, ସେଥିପାଇଁ ବର୍ତ୍ତମାନ ମହିଳା ମୋର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛି। ସିଧାସଳଖ ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ କୋଉଭଳି ଭାବରେ ସମସ୍ତେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ପାଇଁ ବର୍ତ୍ତମାନ ଜୋରଦାର ଦାବି ଚାଲିଛି ଏବଂ ଲଢ଼େଇ ହବ, ଅଲବତ ହବ, ଏ ନାରାବାଜି ପ୍ରକାଶ କରୁଛନ୍ତି। କେବଳ ଗୋଟିଏ ଧାଡ଼ିରେ ନୁହଁ, ଶହ ଶହ ସଂଖ୍ୟାରେ ବର୍ତ୍ତମାନ ମହିଳା ମୋର୍ଚ୍ଚାର ଯେଉଁମାନେ ସେମାନେ ଆସି ପହଞ୍ଚିଛନ୍ତି ଏବଂ ନାରାବାଜି କରିଛନ୍ତି ଏବଂ ନବୀନ ନିବାସକୁ ଧସେଇ ପଶିବା ପାଇଁ ବର୍ତ୍ତମାନ କରିଛନ୍ତି। କିନ୍ତୁ ବର୍ତ୍ତମାନ ଡିସିପି ଯାହା ହେଭି ୱେଟ୍ ପୋଲିସ ଫୋର୍ସ ରଖିଛନ୍ତି, କାହିଁକିନା ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମଧ୍ୟ। ମ୍ୟାଡାମ, କ'ଣ କହିବେ, ଆଜି ଆପଣ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଇଏ ନାରୀଟିଏ କଥା, ମହିଳାଟିଏ କଥା, କେତେ ଦୂର ଇଏ ପ୍ରଭାବ ପକାଇବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମୂଳରୁ ତାର ଦାବି ରଖିଛି। ଆଜି ମହିଳା ମୋର୍ଚ୍ଚା ବିଷୟ ଗୋଟିଏ କଥା ଦୋହରୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଅନୈତିକ କାର୍ଯ୍ୟକଳାପ ଥିଲା, ସେଥିପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଇଏ ହତ୍ୟାକାରୀ ନବୀନ ସରକାର ଚେତାଇ ଦେବା ପାଇଁ ଆସିଛୁ। ଆଇନ ତା ବାଟରେ ଯାଉ ବୋଲି ବାରମ୍ବାର କହିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଇନ କୋଉ ବାଟରେ ଯାଇଛି ଏ କଥା ମଧ୍ୟ ଆମେ ଦେଖିଛୁ। ଇତିଶ୍ରୀ, ବବିନା, ମାଧବୀଲତା ପରି କଥା କୁହନ୍ତୁ, ସବୁ ଜାଗାରେ ମନ୍ତ୍ରୀ ବିଧାୟକ ମାନଙ୍କର କଥା ଯୋଡ଼ି ହେଇଯାଇଛି। ଇଏ ଯୋଉ ଭଳିଆ ଭାବରେ ଦେହ ଜୀବରେ ଲଗେଇଛନ୍ତି ମହିଳା ମା ଭଉଣୀ ମାନଙ୍କୁ, ମା ଭଉଣୀଙ୍କର ଇଜ୍ଜତ ଦୃଷ୍ଟିକୋଣରୁ ନବୀନ ବାବୁ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀକି ଗିରଫ କରାଯାଉ।
ନିହାତି ଭାବରେ ନୀଳିମା, ଆପଣ ଯାହା ଦୃଶ୍ୟ ଦେଖୁଥିଲେ, ବର୍ତ୍ତମାନ ବିଜେପିର କେବଳ ମହିଳା ମୋର୍ଚ୍ଚା ନୁହନ୍ତି, ଯୁବ ମୋର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଛନ୍ତି। ବିଜେପିର ପ୍ରତ୍ୟେକ କର୍ମୀ, ତାଙ୍କ ସହିତ ନେତା, ଅଭିନେତା, ଯେଉଁମାନେ ନେତା ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିଛନ୍ତି, ଯେଉଁମାନେ, କ୍ଷମା କରିବେ, ଯେଉଁ ଅଭିନେତା ମଧ୍ୟ ମାନେ ବିଜେପିରେ ଯୋଗ ଦେଇଥିଲେ ସେମାନେ ମଧ୍ୟ ପହଞ୍ଚିଛନ୍ତି।
ଶତାଧିକ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ମ୍ୟାଡାମ, ବର୍ତ୍ତମାନ ରାଜ୍ୟରେ
ବାଁପଟୁ, ବାଁପଟୁ, ବାଁପଟୁ ମାଡ଼ ଭାଇ, ବାଁପଟୁ ମାଡ଼, ଟିକେ ଟିକେ ଟିକେ।
ମୁଖ୍ୟମନ୍ତ୍ରୀ ଦାବି ଜଣେଇବେ, କିନ୍ତୁ ଅଟକା ଯାଉଛି ଆପଣଙ୍କୁ।
ସେପଟକୁ ଯାଇଥାନ୍ତେ। କେବୁଲଟା ଧରୁଛି। ସେ ଚିତ୍ର ଦେଖା, ସେ ଚିତ୍ର ଦେଖା। ସେପଟକୁ ଯିବା। ଆସ, ବାଇଟ୍ ଫାଇଟ୍ ନେଇପାରିବେ। ହଁ ଭାଇ, ହଁ। ନିହାତି ଭାବରେ ନୀଳିମା।
ନିହାତି ଭାବରେ ନୀଳିମା, ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ବିଜେପି ମହିଳା ମୋର୍ଚ୍ଚା ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଯୋଉ ନାରାବାଜି କରୁଛି ରାଜ୍ୟ ସରକାରଙ୍କ ଉପରେ, କୋକେଇ ମଧ୍ୟ ଆପଣ ଦେଖୁଥିବେ କୋଉଭଳି ଭାବରେ କୋକେଇ କରୁଛି, ଗୋଟେ ମୃତ ଦେହ ଯେଭଳି ଯାଏ ସେଭଳି କରୁଛି। ବର୍ତ୍ତମାନ ପୁରା ହଲ୍ଲା ବୋଲ ମଚିଛି।
ଲାଇଭ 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 ଲାଇଭ
ଫ୍ରେମ୍ ଟିକେ ମୋତେ ଦେଖେଇଲେ। ନିହାତି ଭାବରେ ନୀଳିମା, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଭଳି ଭାବରେ ବିଜେପିର ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚା ବର୍ତ୍ତମାନ ଧସେଇ ପଶୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ସିଧାସଳଖ ଟାଣିକି ବର୍ତ୍ତମାନ ପୋଲିସ ଫୋର୍ସ ସେମାନଙ୍କୁ ନେଉଛି, ଓଏସ୍ଏଫ୍ ଟିମ୍ ତାଙ୍କୁ ନେଇଯାଉଛି, ଗିରଫ କରୁଛନ୍ତି ହଜାର ହଜାର ଯୋଉ ବିଜେପିର ମହିଳା ମୋର୍ଚ୍ଚା ଏବଂ ଯୁବ ନେତା ରହିଛନ୍ତି। କାହିଁକିନା ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ, କାହିଁକିନା ଯୋଉ କଥା ରାଜ୍ୟ ସରକାର ବାରମ୍ବାର କୁହନ୍ତି ଯେ ଅହିଂସାକୁ ପ୍ରଥମ ପ୍ରାଥମିକତା ଦିଅନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେଭଳି ଭାବରେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଯାଇବି, ଯେଭଳି ଭାବରେ ବର୍ତ୍ତମାନ ତିନୋଟି।
ବ୍ୟାରିକେଡ ଭାଙ୍ଗିଛନ୍ତି ମହିଳା ମୋର୍ଚ୍ଚା ଏବଂ ବିଜେପିର ଯୋଉ ଯୁବ ମୋର୍ଚ୍ଚା ରହିଛନ୍ତି, ତିନୋଟି ବ୍ୟାରିକେଡ ଭାଙ୍ଗିଛନ୍ତି। ଏବଂ ବର୍ତ୍ତମାନ ଯାହା ତାଜା ଚିତ୍ର ଆମେ ଦେଖୁଛୁ, ଶିଶୁ ଭବନ ଛକରେ ବର୍ତ୍ତମାନ 6 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛନ୍ତି, ଓଏସ୍ଏଫ୍ ଟିମ୍ ରହିଛନ୍ତି, କାହିଁକି ନା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ। ବର୍ତ୍ତମାନ ପୁରା ଚିତ୍ର ଆପଣ ଦେଖୁଛନ୍ତି ଯେଭଳି ଭାବରେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଯେଉଁମାନଙ୍କୁ ଗିରଫ କରାଯାଉଛି ବର୍ତ୍ତମାନ ସେମାନେ ମଧ୍ୟ ସରକାରଙ୍କର ନାରାବାଜି କରୁଛନ୍ତି, ହାଏ ହାଏ କରୁଛନ୍ତି, କାହିଁକି ନା ଇଏ ଦୃଶ୍ୟ କୋଉଠି ନା କୋଉଠି ବୟାନ କରୁଛି ଯେ ମମିତା ମେହେରଙ୍କୁ ବର୍ତ୍ତମାନ ନ୍ୟାୟ ଦାବିରେ କୋଭଳି ରାଜରାସ୍ତାକୁ ବିଭିନ୍ନ ବର୍ଗର ଲୋକ ଓହ୍ଲାଇଛନ୍ତି। କେବଳ ବିଜେପିର ମହିଳା ମୋର୍ଚ୍ଚା ନୁହନ୍ତି, ୟା ସହିତ ବଡ଼ କଥା ହେଉଛି ଯେ ସାଧାରଣ ଲୋକଟିଏ ମଧ୍ୟ ମମିତା ମେହେରର ନ୍ୟାୟ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି। ଆପଣ ତାଜା ଚିତ୍ର ଦେଖୁଛନ୍ତି ଯେଭଳି ଭାବରେ ବିଜେପିର ନେତା ବାବୁ ସିଂ ମଧ୍ୟ ଅଛନ୍ତି, ଧସ୍ତାଧସ୍ତି ମଧ୍ୟ ଚାଲିଛି, କାହିଁକି ନା ଏ ଚିତ୍ର ହିଁ ନୀଳିମା ବୟାନ କରୁଛି କୋଭଳି ଭାବରେ ବର୍ତ୍ତମାନ ରକ୍ତମୁଖା ହେଇଛି ବିଜେପି। କାହିଁକି ନା ଇଏ ହେଉଛି ବଡ଼ ପ୍ରସଙ୍ଗ, ଇଏ ହେଉଛି ରାଜ୍ୟବାସୀଙ୍କ ମନରେ ପ୍ରଶ୍ନ, କାହିଁକି ନା ସିଧାସଳଖ ଯେଉଁଭଳି ଭାବରେ ମହାଲିଙ୍ଗ କଲେଜକୁ ବିଭିନ୍ନ ପ୍ରକାର ଅର୍ଥ ଯାଉଥିଲା ଏବଂ ସେ ଅର୍ଥ ସରକାରୀ ଅର୍ଥ, ତେଣୁ ସେ ସରକାରଙ୍କର ଯୋଉ ବିଭାଗ ରହିଛି ତାକୁ କୋଭଳି ଭାବରେ ଦିଆଯାଉଥିଲା। ଏବଂ ଇଏ ଯୋଉ ପ୍ରଶ୍ନ ଉଠୁଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ ଯେ କୋଭଳି ଭାବରେ ଏତେ ବଡ଼ ଦାୟିତ୍ୱ ମିଳିଲା ପରେ, ଏତେ ବଡ଼ ଦାୟିତ୍ୱ ରହିଲା ପରେ କାହିଁକି ରାଜ୍ୟବାସୀଙ୍କୁ ମମିତା ମେହେରଙ୍କ ସତ କଥା ଲୁଚା ଯାଉଛି? କେବଳ ଗୋବିନ୍ଦ ସାହୁ ଇଏ ଏକା ନା ଆଉ କିଏ ଅଛନ୍ତି? ପୁରା ଦୃଶ୍ୟ ହିଁ ବୟାନ କରୁଛି କୋଭଳି ଭାବରେ ବର୍ତ୍ତମାନ ବିଜେପି ଯୁବ ମୋର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ଆମେ ସିଧାସଳଖ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ ଯେ ଯେଉଁମାନେ ବର୍ତ୍ତମାନ ନାରାବାଜି କରୁଥିଲେ ବର୍ତ୍ତମାନ ତାଙ୍କୁ ପୋଲିସ ଉଠାଇ ନେଉଛି। ଏବଂ ଇଏ ହେଉଛି ଚିତ୍ର ଯୋଉଠି ସମସ୍ତେ ଗିରଫ ହେଉଛନ୍ତି ଏବଂ ପୁରା ଚିତ୍ର ଆପଣ ଦେଖୁଛନ୍ତି। ୟା ଭିତରେ ବିଜେପି ଜିଲ୍ଲା ସଭାପତି ବାବୁ ସିଂ ମଧ୍ୟ ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ସାର୍ କଣ କହିବେ, କଣ ଆଜି ନାରାବାଜି କରିଥିଲେ, କଣ?
ଆଜ୍ଞା, ଦେଖୁଛନ୍ତି ଆପଣମାନେ, ଯେମିତିକି ଦେଖିପାରୁଛନ୍ତି, ସିଏ ଜନଶକ୍ତିର କଣ୍ଠରୋଧ କରିବାକୁ ଯାଉଛନ୍ତି। ଏଠି ସରକାର ଧର୍ଷଣ କରୁଛି, ଏଠି ସରକାର ଲୋକଙ୍କୁ ହତ୍ୟା କରୁଛି, ପୋଡ଼ିକି ମାରୁଛି। ଯୋଉମାନେ ହତ୍ୟା କରି ତାଙ୍କ ସାଙ୍ଗରେ ମିଶିକି ସରକାର ଷଡ଼ଯନ୍ତ୍ର କରୁଛି ଆଉ ପୋଲିସ ଭାଇମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଠି ଆମେ ଜନତାର କଣ୍ଠରୋଧ କରିବାକୁ ଯାଉଛୁ।
ନିହାତି ଭାବରେ ଆପଣ ନୀଳିମା ଦେଖୁଥିଲେ ଯେଉଁଭଳି ଭାବରେ ଗିରଫଦାରୀ ବର୍ତ୍ତମାନ ବିଜେପିର କର୍ମୀମାନଙ୍କୁ ଚାଲିଛି। ଏ ଦୃଶ୍ୟ ହିଁ ବୟାନ କରୁଛି କୋଭଳି ଭାବରେ ଶିଶୁ ଭବନରୁ ହଜାର ହଜାର କର୍ମୀମାନଙ୍କୁ ଉଠାଇ ନେଉଛି ପୋଲିସ। ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଏ ପୋଲିସ ମୁତୟନ କରାଯାଇ ପାରିଥାନ୍ତା ହୁଏତ ଗୋବିନ୍ଦ ସାହୁ ପଛରେ, ହୁଏତ ସେ ପୁରା ଘଟଣା କଳାହାଣ୍ଡି ଜିଲ୍ଲାର ଘଟଣା ଉପରେ, ତାହେଲେ ହୁଏତ କୋଉଠି ନା କୋଉଠି ମମିତା ମେହେର ମଧ୍ୟ ଇଏ ପାଇପାରିଥାନ୍ତେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଚାହିଁଛେ ମ୍ୟାଡାମ।
ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏ ଲଢ଼େଇକୁ ଜାରି ରଖିବ ଶେଷ ସମୟ।
ନିହାତି ଭାବରେ ଯୋଉ ପର୍ଯ୍ୟନ୍ତ ନବୀନ ସରକାର ଏ ଘଟଣାର ପୁରା ମାମଲାକୁ ପର୍ଦ୍ଦାଫାଶ ନ କରିଛନ୍ତି, କୋଉ କୋଉମାନେ ଏଥିରେ ସମ୍ପୃକ୍ତି ଥିଲେ, କେବଳ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି। ଗୋଟେ ନୈତିକତା ବୋଧ ଦୃଷ୍ଟିରୁ ସେମାନେ ଗିରଫ ଦାବି କରୁଛନ୍ତି ବିଜେପି, କାହିଁକିନା ବିଜେପି ସହିତ ପୁରା ତମାମ ଯୋଉ ଲୋକମାନେ, ସାଧାରଣ ଲୋକ ମଧ୍ୟ ରାଜଧାନୀର ଆଜି ନୀଳିମା ପହଞ୍ଚିଛନ୍ତି ରାଜରାସ୍ତାରେ। ଆମେ ଆହୁରି ମଧ୍ୟ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ। ଏପର୍ଯ୍ୟନ୍ତ ପୋଲିସ ଫୋର୍ସ ମୁତୟନ ହେବା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ବିଜେପି ଆଜି ହଟିନି, ପୁରା ହଙ୍ଗାମା କରିଛି, ହାଲ୍ଲା ବୋଲ କରିଛି ବିଜେପି। କାହିଁକିନା ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କୋଭଳି ଭାବରେ ଆଜି ବିଜେପିର ଯୋଉ କର୍ମୀ ରହିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି। ଏବଂ ଆମେ ପ୍ରତିକ୍ରିୟା ନେବା। ମ୍ୟାଡାମ, ଆଜି ଆପଣ ଏତେ ଲଗାତାର ଜୋରଦାର ପ୍ରଚାର ମାନେ କରୁଛନ୍ତି, ଅଭିଯୋଗ କରୁଛନ୍ତି ଦିବ୍ୟଶଙ୍କର ମିଶ୍ରଙ୍କ ଉପରେ, ନବୀନ ସରକାରଙ୍କ ଉପରେ, ଇଏ କଣ ପ୍ରଭାବ ପକେଇବ?
ଦେଖନ୍ତୁ, ଇଏ ସରକାର ମହିଳା ବିରୋଧୀ ସରକାର ହେଇଗଲାଣି। ମମିତା ମେହେରର କେସ୍ ଗୋଟେ ଅଲଗା ଅଛି। ଜଣେ ଶିକ୍ଷୟିତ୍ରୀ, ତାକୁ କାମ ପାଇଁ ଡାକି ନେଇ ତା ତଣ୍ଟି ଚିପି ମାରି ଖଣ୍ଡ ଖଣ୍ଡ କରି କାଟିବା, ଟାୟର ଦେଇ ଶବକୁ ପୋଡ଼ିବା, ଇଏ ଏକ ଅମାନୁଷିକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କର ବହିଷ୍କାର ଆମେ ଦାବି କରୁଛୁ। ନବୀନ ବାବୁ କୁଳାଙ୍ଗାର ଦିବ୍ୟଶଙ୍କରକୁ ରଖିବା ପାଇଁ ମହିଳା ସୁରକ୍ଷାରେ ଗୋଟେ ପ୍ରଶ୍ନବାଚୀ କରିଛି। ଆଜି ଶିକ୍ଷା ବିଭାଗରେ 95% ଶିକ୍ଷୟିତ୍ରୀ କାମ କରୁଛନ୍ତି। ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷା ବିଭାଗରେ ସୁରକ୍ଷା ଦବ କିଏ? ନବୀନ ବାବୁ ମୁହଁ ଖୋଲିବା ପାଇଁ ଆମେ କହୁଛୁ। ଓଡ଼ିଶାର ପୁରପଲ୍ଲୀରେ ଛୋଟ ଛୋଟ ଝିଅମାନେ ଆଜି ରିସେପସନିଷ୍ଟ କମ୍ପାନୀରେ କାମ କରୁଛନ୍ତି।
ତାଙ୍କୁ ଏଭଳି ବର୍ବରୋଚିତ ହତ୍ୟା କରାଯିବ ଓଡ଼ିଶାରେ? ଓଡ଼ିଶାରେ କ'ଣ ତାଲିବାନ ଶାସନ ଚାଲିଛି? ଓଡ଼ିଶାରେ 21 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପରା ଦାୟିତ୍ୱରେ ଅଛନ୍ତି।
ଆଜି କଣ ଆପଣ ବିଜେପି ହିସାବ
ଆମ ଦାବି, ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ଇଏ କେସ୍ ସିବିଆଇକୁ ହସ୍ତାନ୍ତର ହଉ, ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ମହିଳା ସୁରକ୍ଷା ରାଜ୍ୟରେ କେମିତି ହବ?
ନିହାତି ଭାବରେ ନୀଳିମା, ଆପଣ ଶୁଣୁଥିଲେ ଯେଭଳି ଭାବରେ ବିଜେପିର କର୍ମୀ, ମହିଳା ନେତ୍ରୀମାନେ, ପ୍ରଭାତୀ ମ୍ୟାଡାମ, ପ୍ରଭାତୀ ପରିଡ଼ା ଯିଏ ରହିଛନ୍ତି, ସିଧାସଳଖ ପ୍ରତିକ୍ରିୟା ଦଉଥିଲେ ଯେ କୌଣସି ନା କୌଣସି ଉପାୟରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ। ଇଏ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଧସ୍ତା ଧସ୍ତି ଚାଲିଛି। ମହିଳା ପୋଲିସ ମାନେ ବର୍ତ୍ତମାନ ଗିରଫଦାରୀ କରିଛନ୍ତି। ୟା ସହିତ ଆପଣ ଦେଖୁଛନ୍ତି ଯେ ବିଜେପିର ଯେଉଁମାନେ କର୍ମୀ ରହିଛନ୍ତି, ସେମାନେ ମଧ୍ୟ ଆଜି ଜିଦ୍ରେ ଅଟଳ, କାହିଁକି ନା ଯେଉଁଭଳି ଭାବରେ ମମିତା ମେହେରଙ୍କୁ ହତ୍ୟା କରାଯାଇଛି ଏବଂ ଇଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ଅନେକ ଘଟଣା ଘଟିଛି ଏବଂ ଯାହା ଲୋକଲୋଚନକୁ ଆସିପାରି ନାହିଁ। ତେଣୁ ପ୍ରଥମ ଦାବି ରଖୁଛି ବିଜେପି ବିରୋଧୀ ଦଳ ହିସାବରେ କୋଉଭଳି ଭାବରେ ମହିଳାଙ୍କୁ ସମ୍ମାନ ମିଳିପାରିବ। ଆମ ସହିତ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।